ଆଜ୍ଞା ନମସ୍କାର, ମୁଁ ଏମ୍ ଏମ୍ ରଞ୍ଜନ ଟିଭିକି ସ୍ୱାଗତ କରୁଛି ଆପଣମାନଙ୍କୁ। ସ୍ୱାଧୀନତାର 77 ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭ କାମନା। ଓହୋ, ନାରାୟଣ ନାରାୟଣ। 77 ବର୍ଷର ସ୍ୱାଧୀନତାର ମଧୁ ଚାଖିଥିବା ସମସ୍ତ ନାଗରିକମାନଙ୍କୁ, କିଏ ସ୍ୱାଧୀନତା ପାଇଲ, କିଏ ସ୍ୱାଧୀନତା ପାଇଲ ନାହିଁ, ମୁଁ ତ ଜାଣିପାରୁନି। କିନ୍ତୁ ବର୍ତ୍ତମାନ ବି ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ କିଛି ଲୋକ ସ୍ୱର ଉତ୍ତୋଳନ କରି ଆମ ଦେଶକୁ ସ୍ୱାଧୀନ କଲେ। ଆଚ୍ଛା, ବର୍ତ୍ତମାନ ଆମେ କେତେ ସ୍ୱାଧୀନ ଆଉ କେତେ ପରାଧୀନ, ତାହା କେହି କେବେ ତର୍ଜମା କରିଛନ୍ତି କି? କରିନାହାନ୍ତି ନା? କାହିଁକି ନା ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣ ଭାରି ବ୍ୟସ୍ତ ବହୁଳ। ଟଙ୍କା ରୋଜଗାର ନ କଲେ ପରିବାର ଚଳିବ କେମିତି, କ'ଣ କରିବ? ମୁଁ ତ ଏମ୍ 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 ଏମ୍ର ଫୁଲ୍ ଫର୍ମ ଜାଣିବା ପାଇଁ ଭିଡ଼ିଓଟିକୁ ବର୍ତ୍ତମାନରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଏମ୍ ଏମ୍ର ଫୁଲ୍ ଫର୍ମ ମଧ୍ୟ ଜାଣିପାରିବେ ନାହିଁ। ମୋର କହିବା କଥା, ଗୋଟିଏ ସାଧାରଣ ଆଦିବାସୀ ଲୋକଟିଏ କାହିଁକି କୌଣସି ଅସାମାଜିକ ବ୍ୟକ୍ତିର କଥାରେ ପଡ଼ି ମାଓବାଦୀ ହେବା ପାଇଁ ପଛଉ ନାହିଁ? ତାର ଏକମାତ୍ର କାରଣ କିଛି ନା କିଛି ଅଛି ନା ନାହିଁ? ନିଶ୍ଚୟ ଅଛି। ଆଚ୍ଛା, ମୁଁ କହିବା କଥା, ଯେତେବେଳେ କୌଣସି ଅସ୍ତ୍ରଶସ୍ତ୍ର ତିଆରି କରାଯାଉଛି, ବନ୍ଧୁକ ହଉ, ଗୁଳି ହଉ, ସେ କ'ଣ ହେଗୁଡ଼ା ମୁଁ ତ କିଛି ଜାଣିନି ଆଜ୍ଞା। ଏମ୍ ଏମ୍, ମୋ ନାଁ ଏମ୍ ଏମ୍ ମହା। ପୁଣି ଆର ଏମ୍ଟା ଜାଣିବା ପାଇଁ ଭିଡ଼ିଓଟିକୁ ଦେଖିବାରେ ଲାଗିଥାନ୍ତୁ, ଜମା ସ୍କିପ୍ କରିବେ ନାହିଁ, ନହେଲେ ଏମ୍ ଏମ୍ର ଫୁଲ୍ ଫର୍ମର ମଜାଟା ଆପଣ ଜାଣିପାରିବେ ନାହିଁ। ଗୋଟେ ଏମ୍ର ଜାଣିଲେଣି ମହା, ଆର ଏମ୍ଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। କହିବାର କଥା ହେଲା, ସେମାନଙ୍କ ପାଖକୁ ଟଙ୍କା ପଇସା ଆସୁଛି କେମିତି, ଉନ୍ନତ ଜ୍ଞାନକୌଶଳ ପହଞ୍ଚୁଛି କେମିତି ଗୋଟେ ବନ୍ଧୁକ ତିଆରି କରିବା ପାଇଁ? ସାଧାରଣତଃ ସେମାନେ ଯେତେବେଳେ ଏତେ ନିଷ୍ଠୁର ଭାବେ ଆମ ନିଜ ଭାଇମାନଙ୍କୁ ହିଁ ମାରି ଦେଉଛନ୍ତି, ଯେଉଁ ସୈନିକ ଭାଇ ଆମର ରହୁଛନ୍ତି ବର୍ଡ଼ରରେ, ସେମାନେ ଏଇ ଆମରି ମାଓବାଦୀ ଭାଇଙ୍କ ଗୁଳିରେ ହତ୍ୟା ହେଇଯାଉଛନ୍ତି। ମାନେ ଭାଇ ଭାଇକି ମାରିଦେଲା, ଏଥିରେ କୌଣସି ସନ୍ଦେହ ନାହିଁ। ତ ସେ ଭାଇଟା ଏ ଭାଇର ଶତ୍ରୁ ହେଲା କାହିଁକି? ଏଥିର ମୋର କହିବାର କଥା ହେଲା, ସେମାନେ ଏଇ ଯେଉଁ ଜ୍ଞାନ କୌଶଳ ପାଇଲେ କେଉଁଠୁ, ବନ୍ଧୁକଟି ତିଆରି କଲେ କେମିତି, ତାକୁ ଚଳେଇବା ଶିଖିଲେ କେମିତି? ତା ମାନେ ଏଠୁ ପୁରା ପରିପ୍ରକାଶ ହେଇଯାଉଛି ଯେ ଆମ ସମାଜରେ କିଛି ଜ୍ଞାନୀ ଗୁଣୀ ଲୋକ ଭଦ୍ରମୁଖା ପିନ୍ଧା। କାହିଁକି ନା ସେମାନେ ଆମ ଆଗରେ ଭଦ୍ର, କିନ୍ତୁ ତାଙ୍କର କାମ ହେଲା ରାଜ୍ୟରେ ଅରାଜକତା ସୃଷ୍ଟି କରିବା, ପରଦା ପଛପଟରେ ରହିକି, ଯେମିତି ଆମର କ୍ୟାମେରାମ୍ୟାନ୍, ଡିରେକ୍ଟର ଏସବୁ ପଛପଟରେ ଥାଆନ୍ତି, ସେଇଭଳିଆ ଇଏ ହେଉଛନ୍ତି ଅଛନ୍ତି। ତ ଯଦି ସେମାନଙ୍କୁ ଆଜିଠୁ ଆମେ ନିପାତ ନ କରିବା, ତାହେଲେ ଆଗକୁ ଏହିପରି ଅନେକ ଦୁର୍ଘଟଣା, ଅଘଟଣ, ବିଘଟଣ ଘଟିବ। 77 ତ କ'ଣ, ଯଦି 100 ବର୍ଷ ବି ପୁରିଯିବ, ଏ ଦେଶ ଏହିପରି ଅରାଜକତାରେ ଚାଲିବ। ଆଜ୍ଞା, ଏମ୍ ଏମ୍ର ଫୁଲ୍ ଫର୍ମ ହେଲା ମହାମାଡ଼ୁଆ। ଯଦି ମୋ କଥାଟି ଭଲ ଲାଗିଥିବ, ତାହେଲେ ମେଲରେ ମେଞ୍ଚେ ମାଡ଼, ଏମ୍ ଏମ୍ ମେଞ୍ଚେ ମାଡ଼ ପଠାଇଦେବେ, ମୁଁ ତାକୁ ଆଦର ସହକାରେ ଗ୍ରହଣ କରି ମୋ କୁନି ପୁଅକୁ ଖୁଆଇଦେବି।